ଗୋଟିଏ ଗାଈ ଦିନକୁ କେତେ ଲିଟର କ୍ଷୀର ଦେଇପାରିବ? 5ରୁ 6 ଲିଟର, ବେଶୀରୁ ବେଶୀ ହେଲେ 8ରୁ 10 ଲିଟର। କିନ୍ତୁ ଇଏ ତ କିଛି ବି ନୁହେଁ, କାରଣ ସୋସିଆଲ ମିଡିଆର ଦାବି ପୁଙ୍ଗନୁର ଗାଈ ଗୋଟିଏ ଦିନରେ 100 ଲିଟର କ୍ଷୀର ଦେଉଛି। ଆଉ ଗୋଟିଏ ପୁଙ୍ଗନୁର ଗାଈର ଦାମ 12 କୋଟି ଟଙ୍କା। ଦାବି କରାଯାଉଛି ପୁଙ୍ଗନୁର ଏକ ଦିବ୍ୟ ଗାଈ। ଏହା ଏତେ ଖାସ୍ ଯେ କେବଳ ଏହି ଗାଈର କ୍ଷୀରରେ ତିରୁପତିରେ ଭଗବାନଙ୍କର ଅଭିଷେକ କରାଯାଇଥାଏ। ତେବେ କୌଣସି ଗାଈ 100 ଲିଟର କ୍ଷୀର ଦେବା କ'ଣ ସମ୍ଭବ? ଏହା କ'ଣ ଭଗବାନ ଭେଙ୍କଟେଶ୍ୱରଙ୍କ ଚମତ୍କାର ନା ଆପଣଙ୍କ ବିଶ୍ୱାସର ମଜାକ ଉଡ଼ାଯାଉଛି? କୁହାଯାଏ ବୈକୁଣ୍ଠ ପରେ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ସ୍ଥାନ ହେଉଛି ଆନ୍ଧ୍ରପ୍ରଦେଶର ତିରୁପତି। ଏଠାରେ ଥିବା ଭଗବାନ ଭେଙ୍କଟେଶ୍ୱରଙ୍କ ମନ୍ଦିର ଦେଶର ସବୁଠୁ ଧନୀ ମନ୍ଦିର ମଧ୍ୟରେ ଅନ୍ୟତମ। ଆଉ ସୋସିଆଲ ମିଡିଆର ଦାବି ଏହି ଧନୀ ମନ୍ଦିରର ରୀତିନୀତି ମଧ୍ୟ ଖୁବ୍ ଖାସ୍। ଦାବି କରାଯାଉଛି ଭଗବାନ ଭେଙ୍କଟେଶ୍ୱରଙ୍କ ଅଭିଷେକ ଏମିତି ସେମିତି ଗାଈର କ୍ଷୀରରେ କରାଯାଇ ନାହିଁ। ଏଥିପାଇଁ କ୍ଷୀର ଆସିଥାଏ ଲକ୍ଷରେ ଗୋଟିଏ ଖାସ୍ ଗାଈଠାରୁ, ପୁଙ୍ଗନୁର ଗାଈଠାରୁ। ଦାବି କରାଯାଉଛି ଏହି ସୁନ୍ଦର ଗାଈ ହେଉଛି ପୁଙ୍ଗନୁର। ତାର ଏଭଳି ଆଦର ସତ୍କାର ଖାଲିଟାରେ କରାଯାଉନି, ତାକୁ ପୂଜା ଏଇଥିପାଇଁ କରାଯାଉଛି କାରଣ ଏହି ଗାଈ ଭଗବାନ ଭେଙ୍କଟେଶ୍ୱରଙ୍କ ସେବକ। ଦାବି କରାଯାଉଛି ଭଗବାନ ଭେଙ୍କଟେଶ୍ୱର ନିଜର ଅଭିଷେକ ପାଇଁ କେବଳ ପୁଙ୍ଗନୁର ଗାଈର କ୍ଷୀର ହିଁ ସ୍ୱୀକାର କରିଥାନ୍ତି। ପୁଙ୍ଗନୁର ଗାଈ ପ୍ରତିଦିନ 100 ଲିଟର କ୍ଷୀର ଦେଇଥାଏ ଆଉ ଏହାର ଦାମ 12 କୋଟି ଟଙ୍କା ବୋଲି ଦାବି କରାଯାଉଛି। ସବୁଠାରୁ ଭଲ ଦେଶୀ ଗାଈ ଗୋଟିଏ ଦିନରେ ବେଶୀରୁ ବେଶୀ 10 ଲିଟର କ୍ଷୀର ଦେଇଥାଏ। କିନ୍ତୁ ସୋସିଆଲ ମିଡିଆର ଦାବି ଏହା ଭଗବାନ ଭେଙ୍କଟେଶ୍ୱରଙ୍କ ମହିମା, ଯେଉଁଥିପାଇଁ ପୁଙ୍ଗନୁର ଗାଈ ଗୋଟିଏ ଦିନରେ 100 ଲିଟର କ୍ଷୀର ଦେଉଛି। ଏହି ଗାଈର ଦାମ 12 କୋଟି ଟଙ୍କା। ଏହା ପ୍ରତିଦିନ ପ୍ରାୟ 100 ଲିଟର କ୍ଷୀର ଦେଇଥାଏ। ଏହା ପୁଙ୍ଗନୁର ଗାଈ। କେବଳ ଏହି ଗାଈର କ୍ଷୀରରେ ଭଗବାନ ତିରୁପତିଙ୍କର ଅଭିଷେକ ହୋଇଥାଏ। ଏହାର ଦର୍ଶନ ଖୁବ୍ ଶୁଭ ବୋଲି କୁହାଯାଏ। ମେସେଜକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅଧିକ ଲୋକ ଦର୍ଶନ କରିପାରିବେ। ତେବେ ପ୍ରଶ୍ନ ଉଠୁଛି, ପୁଙ୍ଗନୁର ଗାଈ କ'ଣ ସତରେ ଦିନକୁ 100 ଲିଟର କ୍ଷୀର ଦେଇଥାଏ? କୌଣସି ଗାଈ ଗୋଟିଏ ଦିନରେ 100 ଲିଟର କ୍ଷୀର ଦେବା କ'ଣ ସମ୍ଭବ? ଏହା କ'ଣ ଭଗବାନ ଭେଙ୍କଟେଶ୍ୱରଙ୍କ ଚମତ୍କାର? କ'ଣ ତିରୁପତିରେ କେବଳ ପୁଙ୍ଗନୁର ଗାଈର କ୍ଷୀରରେ ହିଁ ଅଭିଷେକ ହୋଇଥାଏ? ଭାଇରାଲ ଭିଡିଓରେ କ'ଣ ସତରେ ପୁଙ୍ଗନୁର ଗାଈ ହିଁ ଦେଖାଯାଉଛି? ଠିକ୍ ଏହିଭଳି ଏକ ମେସେଜ ଗତ ବର୍ଷ ମଧ୍ୟ ଭାଇରାଲ ହୋଇଥିଲା। ସେତେବେଳେ ଦାବି କରାଯାଇଥିଲା ଏହା ପୁଙ୍ଗନୁର ଗାଈ ଆଉ ଏହାର କ୍ଷୀରରେ ହିଁ ଭଗବାନ ଭେଙ୍କଟେଶ୍ୱରଙ୍କର ଅଭିଷେକ କରାଯାଇଥାଏ। ସେତେବେଳେ ଏହାର ଯାଞ୍ଚ ପାଇଁ ଆମେ ପହଞ୍ଚିଥିଲୁ ତିରୁପତିରେ। ତିରୁମାଲା ତିରୁପତି ଦେବସ୍ଥାନମର ତଦାରଖରେ 3ଟି ଗୋଶାଳା ଚାଲୁଛି। ଆମେ ଏହି 3ଟି ଯାକ ଗୋଶାଳାକୁ ଯାଇଥିଲୁ। ପୁରୁଣା ଭାଇରାଲ ଫଟୋରେ ପୁଙ୍ଗନୁର ଗାଈ ତ ଥିଲା, ଆଉ ଆମକୁ ମନ୍ଦିରର ଗୋଶାଳାରେ ମଧ୍ୟ ପୁଙ୍ଗନୁର ଗାଈ ମିଳିଥିଲା। ତେବେ ଏଠାରେ କେବଳ ପୁଙ୍ଗନୁର ଗାଈ ନଥିଲେ, ବରଂ ଅନ୍ୟ ପ୍ରଜାତିର ଗାଈ ବି ଥିଲେ।
हमारे यहाँ करीब 1000।
ଆମର ଏଠାରେ 1000ରୁ ଅଧିକ ଦେଶୀ ଗାଈ ଅଛନ୍ତି। ଭଗବାନ ତିରୁପତିଙ୍କ ଅଭିଷେକ ପାଇଁ ପ୍ରାୟ 100 ଲିଟର କ୍ଷୀର ଆବଶ୍ୟକ ହୋଇଥାଏ, ଆଉ ସେଥିପାଇଁ ବଛା ବଛା ଦେଶୀ ଗାଈଙ୍କର କ୍ଷୀର ହିଁ ବ୍ୟବହାର କରାଯାଏ। ସୋସିଆଲ ମିଡିଆରେ ଭୁଲ ଦାବି କରାଯାଉଛି।
ତିରୁମାଲା ତିରୁପତି ଦେବସ୍ଥାନମର ପୂଜକଙ୍କର କହିବା ହେଲା, ଭଗବାନ ଭେଙ୍କଟେଶ୍ୱରଙ୍କ ଅଭିଷେକରେ କେବଳ ଦେଶୀ ଗାଈଙ୍କର କ୍ଷୀର ହିଁ ବ୍ୟବହାର ହୋଇଥାଏ। ସେ କ୍ଷୀର ପୁଙ୍ଗନୁର ଗାଈର ବି ହୋଇପାରେ, କପିଳାର, ଓଙ୍ଗଲାର, ସାଲାର, ଗିରିର କିମ୍ବା ଅନ୍ୟ ଯେକୌଣସି ଦେଶୀ ଗାଈର ବି ହୋଇପାରେ। ଆଉ ଏଥର ଭାଇରାଲ ହେଉଥିବା ଏହି ଭିଡିଓ ତିରୁପତି ଦେବସ୍ଥାନମର ହିଁ ନୁହେଁ। ପ୍ରଥମ ଦାବିର ସତ୍ୟତା ଜଣାପଡ଼ିଗଲା। ଏବେ ଜାଣିବାକୁ ଥିଲା କ'ଣ ଭାଇରାଲ ଭିଡିଓରେ ପୁଙ୍ଗନୁର ଗାଈ ହିଁ ଦେଖାଯାଉଛି? ଏକଥା ବି ଆମକୁ ଜାଣିବାର ଥିଲା କ'ଣ ପୁଙ୍ଗନୁର ଗାଈ ସତରେ 100 ଲିଟର କ୍ଷୀର ଦେଇଥାଏ? ବିଶେଷଜ୍ଞଙ୍କ କହିବା ହେଲା, ପୁଙ୍ଗନୁର କଥା ଛାଡ଼ନ୍ତୁ, ଦୁନିଆର କୌଣସି ଗାଈ ବି ଦୈନିକ 100 ଲିଟର କ୍ଷୀର ଦେଇପାରିବ ନାହିଁ।
एवरेज 100 लीटर किसी गाय के द्वारा देना बहुत मुश्किल है, बिल्कुल भी संभव नहीं है। और इंडियन गाय के लिए तो बिल्कुल भी नहीं, क्योंकि यहाँ के गायों की जो बनावट है, उसके अडर जिसको हम थन कहते हैं, उसकी बनावट 100 किलो दूध प्रोड्यूस करने के लिए है ही नहीं।
जो विदेशों की गाय हैं, जिनको ज़्यादा दूध देने वाली गाय कहा जाता है, उसमें सबसे प्रथम स्थान पर HF आती है। वो भी ज़्यादा से ज़्यादा 60-70 लीटर एवरेज दूध देती है।
तो ये तो संभव नहीं है कि 250 किलो का जो गाय है वो 100 किलो दूध दे देगी। और जहाँ तक वीडियो की बात है, वीडियो में जो उसके ऐन दिखाई दे रहे हैं उससे मुझे नहीं लगता कि वो 100 किलो दूध दे पाएगी।
ପୁଙ୍ଗନୁର ଏକ ଖାସ୍ ପ୍ରଜାତିର ଦେଶୀ ଗାଈ, ଯାହା ଆନ୍ଧ୍ରପ୍ରଦେଶରେ ଦେଖାଯାଆନ୍ତି। ଏହା ଦୁନିଆର ସବୁଠାରୁ ଛୋଟ ଗାଈ। ପୁଙ୍ଗନୁର ଗାଈଙ୍କର ସଂଖ୍ୟା ତୀବ୍ର ହ୍ରାସ ପାଉଛି। ବର୍ତ୍ତମାନ ଏମାନେ କେବଳ ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲାରେ ହିଁ ଅଛନ୍ତି। ପୁଙ୍ଗନୁରର ବିଶେଷତ୍ୱ ହେଉଛି ତାର କ୍ଷୀରରୁ ମିଳୁଥିବା ଶକ୍ତି।
अमूमन जो उसका दूध देने की क्षमता है वो 4 से 8 लीटर तक मैक्सिमम होती है, लेकिन उसके अंदर फैट परसेंटेज ज़्यादा होता है। जैसे नॉर्मल जो हमारे पास गाय हैं और देसी गौवंश हम कहते हैं, उसमें 3 से 3.5% या 4% तक फैट होता है, लेकिन पुंगनूर में 8% तक फैट पाया जाता है।
ଭାଇରାଲ ମେସେଜର ଦାବିର ପୋଲ୍ ଖୋଲିବା ଆରମ୍ଭ ହୋଇଯାଇଥିଲା। ଆମକୁ ଏବେ ବାହାର କରିବାର ଥିଲା ଏହି ଭିଡିଓ କେଉଁଠିକାର ଆଉ ଏହି ଗାଈ କେଉଁ ପ୍ରଜାତିର। ନୂଆ ଓ ପୁରୁଣା ମେସେଜରେ ଦେଖାଯାଉଥିବା ଗାଈର ଶାରୀରିକ ଗଠନ ପରସ୍ପର ସହିତ ମେଳ ଖାଉନାହିଁ। ଆମେ ଇଣ୍ଟରନେଟ୍ରେ ଖୋଲତାଡ଼ କଲୁ ତ ଜଣାପଡ଼ିଥିଲା ଭାଇରାଲ ଭିଡିଓଟି ତାମିଲନାଡୁ ସ୍ଥିତ ଶ୍ରୀ ନାରାୟଣୀ ପୀଠମର। ଭିଡିଓରେ ଗୋପୂଜନ କରୁଛନ୍ତି ଗୁରୁ ଶ୍ରୀ ନାରାୟଣୀ ଅମ୍ମା। ଆମେ ଶ୍ରୀ ନାରାୟଣୀ ପୀଠମ ସହ ଯୋଗାଯୋଗ କରିଥିଲୁ। ସଂସ୍ଥା ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଏହି ଭିଡିଓ ସେମାନଙ୍କର ଗୋଶାଳାର। ଏହି ଭିଡିଓ 20 ଜୁଲାଇ 2018 ମସିହାର। କିନ୍ତୁ ଭିଡିଓରେ ପୁଙ୍ଗନୁର ଗାଈ ହିଁ ନାହିଁ, ଏହା ଓଙ୍ଗଲି ଗାଈ। ଓଙ୍ଗଲି ଗାଈ ଗୋଟିଏ ଦିନରେ ବେଶୀରୁ ବେଶୀ 10ରୁ 20 ଲିଟର କ୍ଷୀର ଦେଇପାରିବ। ଆଉ ଏହାର ଦାମ ମଧ୍ୟ 50,000 ଟଙ୍କାରୁ ଆରମ୍ଭ ହେଉଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏହି ଭିଡିଓର ତିରୁପତି ଭେଙ୍କଟେଶ୍ୱର ମନ୍ଦିର ସହ କୌଣସି ସମ୍ପର୍କ ନାହିଁ। ଏଥିସହ ଭିଡିଓରେ ପୁଙ୍ଗନୁର ଗାଈ ବି ନାହିଁ। ଆଉ ପୁଙ୍ଗନୁର ଗାଈ ଦିନକୁ 100 ଲିଟର କ୍ଷୀର ବି ଦିଏ ନାହିଁ। ତିରୁପତିରେ ଅଭିଷେକ ପାଇଁ ପୁଙ୍ଗନୁର ସହ ଅନ୍ୟ ଦେଶୀ ଗାଈଙ୍କର କ୍ଷୀର ବ୍ୟବହାର କରାଯାଉଛି।